ବାଜୁଛି ବାଜା, ଉଠୁଛି ପାଲିଙ୍କି, ଆଉ ପାଲିଙ୍କିରେ ବସିଛନ୍ତି ଜଣେ ମହିଳା। ଆପଣ ଭାବୁଥିବେ ଏ କୌଣସି ବିବାହ ଉତ୍ସବ ଚାଲିଛି, ବନ୍ଧୁବାନ୍ଧବଙ୍କ ଭିତରେ ବାହାଘର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଭୋଜିଭାତ ଚାଲିଛି, ପାଲିଙ୍କିରେ ଉଠୁଛି। ପକ୍ଷୀଘୋଡ଼ା ପାଲିଙ୍କିରେ ସମସ୍ତେ କାନ୍ଧରେ ବୋହି ନେଉଛନ୍ତି ଏହି ମହିଳାଙ୍କୁ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଏ କୌଣସି ବିବାହ କାର୍ଯ୍ୟ ନୁହଁ, ବରଂ ଆଇଏଏସ୍ ଅଫିସରଙ୍କ ହୋଇଛି ଟ୍ରାନ୍ସଫର। ଆଉ ଏଭଳି କିଛି ତରିକାରେ ବିଦା କରାଉଛନ୍ତି ସହକର୍ମୀମାନେ। ତେବେ ଜିଲ୍ଲାପାଳଙ୍କ ବଦଳିରେ କେବଳ ଅଧିକାରୀମାନେ ନୁହନ୍ତି, ବରଂ ଜିଲ୍ଲାବାସୀମାନେ ମଧ୍ୟ ଏକଜୁଟ ହୋଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଆଇଏଏସ୍ ଅଫିସର ସଂସ୍କୃତି ଜୈନଙ୍କ କଥା। ସଂସ୍କୃତି ଜୈନଙ୍କ ଏହି ଭିଡିଓ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ତାଙ୍କ ସହକର୍ମୀମାନେ ତାଙ୍କୁ ପାଲିଙ୍କିରେ ବସାଇ ଦୁଇ ଝିଅଙ୍କ ସହିତ ତାଙ୍କୁ ବିଦାୟ ଦେଇଛନ୍ତି। ବର୍ତ୍ତମାନ ଆଇଏଏସ୍ ସଂସ୍କୃତି ଜୈନଙ୍କୁ ଭୋପାଳ ମ୍ୟୁନିସିପାଲ କର୍ପୋରେସନର କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ତେବେ ସଂସ୍କୃତି ଜୈନଙ୍କ ୟୁପିଏସ୍ସି କାହାଣୀ କେବଳ ପ୍ରେରଣାଦାୟକ ନୁହଁ, ବରଂ ପ୍ରତ୍ୟେକ ଯୁବକଙ୍କ ମଧ୍ୟରେ କିଛି ହାସଲ କରିବା ପାଇଁ ଇଚ୍ଛା ଜାଗ୍ରତ କରିଥାଏ। କାରଣ ତାଙ୍କ ବାପା ହେଉଛନ୍ତି ଜଣେ ପାଇଲଟ ଆଉ ମା ଆଇଏଏଫ୍, ସ୍ୱାମୀ ଆଇପିଏସ୍ ଅଫିସର। ତିନି ଥର ୟୁପିଏସ୍ସି ପରୀକ୍ଷା ଦେବା ପରେ ଉତ୍ତୀର୍ଣ୍ଣ ହୋଇଥିଲେ। 1998 ଫେବୃଆରୀ 14ରେ ସଂସ୍କୃତିଙ୍କ ଜନ୍ମ। ସଂସ୍କୃତି ଗୋଆରୁ ତାଙ୍କର ସ୍ନାତକ ସମାପ୍ତ କରିଥିଲେ ଏବଂ ଅଧିକ ପାଠ ପଢ଼ିବା ପାଇଁ ଲ୍ୟାମ୍ପରୁ ଏକ ଫେଲୋସିପ୍ ମଧ୍ୟ ପାଇଥିଲେ। ତେବେ ପିଏଚ୍ଡି କରିବାକୁ ଚାହୁଁଥିବା ସଂସ୍କୃତି ଜୈନଙ୍କୁ ତାଙ୍କ ବନ୍ଧୁମାନେ କହିଥିଲେ ଯେ ତାଙ୍କୁ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଉଚିତ। ତାଙ୍କର କିଛି ସନ୍ଦେହ ଥିଲା, କିନ୍ତୁ ସେ ଏହା ଚାହୁଁନଥିଲେ। ହେଲେ ତାଙ୍କ ସାଙ୍ଗମାନେ ତାଙ୍କୁ ଦୃଢ଼ ବିଶ୍ୱାସ ଦେଇଥିଲେ। ପ୍ରଥମ ପ୍ରୟାସରେ ହାର ମାନିବା ପରେ ଦ୍ୱିତୀୟ ପ୍ରୟାସରେ ସେ ଆଇଆର୍ଏସ୍ ଅଧିକାରୀ ହୋଇଥିଲେ, ଆଉ ତୃତୀୟ ପ୍ରୟାସରେ ଆଇଏଏସ୍ ଅଧିକାରୀ ହୋଇଥିଲେ ଏବଂ ସର୍ବଭାରତୀୟ ର୍ୟାଙ୍କ 11ରେ ଥିଲେ। ସଂସ୍କୃତିଙ୍କ ଏହି କାହାଣୀ ସ୍ପଷ୍ଟ ଭାବେ ଦର୍ଶାଏ ଯେ ଯଦି ଆପଣଙ୍କର କିଛି ବଡ଼ କରିବାର କିମ୍ବା ଆପଣଙ୍କ ସ୍ୱପ୍ନକୁ ହାସଲ କରିବାର ଇଚ୍ଛାଶକ୍ତି ଅଛି, ତେବେ କୌଣସି ରାସ୍ତା କଠିନ ନୁହଁ। ତେବେ 2015 ବ୍ୟାଚ୍ ଆଇଏଏସ୍ ଅଧିକାରୀ ସଂସ୍କୃତି ଜୈନଙ୍କୁ ମଧ୍ୟପ୍ରଦେଶ କ୍ୟାଡରରେ ନିଯୁକ୍ତି ଦିଆଯାଇଥିଲା। ଭୋପାଳ ନଗର ନିଗମ କମିଶନର ହେବା ପୂର୍ବରୁ ସେ ସିଓନି ଜିଲ୍ଲାର କଲେକ୍ଟର ଭାବେ କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସଂସ୍କୃତି ରେୱା ନଗର ନିଗମ କମିଶନର, ସତନାରେ ଅତିରିକ୍ତ କଲେକ୍ଟର, ମଉଗଞ୍ଜରେ ଏଡିଏମ୍ ଏବଂ ଆଲିରାଜପୁର ଓ ନର୍ମଦାପୁରମରେ ଜିଲ୍ଲା ପଞ୍ଚାୟତ ସିଇଓ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ତାଙ୍କ ସ୍ୱାମୀ ଆଶୁତୋଷ ସିଂ ମଧ୍ୟ ଜଣେ ଆଇପିଏସ୍ ଅଧିକାରୀ। ଆଶୁତୋଷ 2014 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଅଟନ୍ତି। ଲବାସନାରେ ତାଲିମ ସମୟରେ ଉଭୟଙ୍କ ଦେଖା ହୋଇଥିଲା ଆଉ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁହିଁଙ୍କର ଦୁଇଟି ଝିଅ ମଧ୍ୟ ଅଛି। ତେବେ ବର୍ତ୍ତମାନ ତାଙ୍କର ଟ୍ରାନ୍ସଫର ହୋଇଥିବା ବେଳେ ତାଙ୍କ ସହକର୍ମୀମାନେ ତାଙ୍କୁ ଏହିଭଳି କିଛି ବିଦାୟ ଜଣାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।